ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଏବେ ଟାଇମ୍ ଆସିଗଲା ପର୍ଟୁଲାକାର। ତ ପର୍ଟୁଲାକା, ପର୍ସଲିନ୍, ସିଣ୍ଡ୍ରେଲା, ଏମିତି ବହୁତ ସାରା ଭେରାଇଟି ଅଛି ଆର। ତ ଏଇସବୁ ଟାଇମ୍ ବର୍ତ୍ତମାନ ଆସିଗଲା, ଯେଉଁଟାକି ଆମେ ଆଗରୁ ଟେବୁଲ୍ ଗୋଲାପ ବୋଲିକି ଓଡ଼ିଆରେ କହୁଥିଲେ। ଏବେ ସବୁ ତା'ର ବିଭିନ୍ନ ପ୍ରକାରର ନାଁ, ଭେରାଇଟିର ନାଁ ସବୁ ପଳେଇ ଆସିଲାଣି। ଟିଆରା ଅଛି, ଏମିତି କିଛି ଭେରାଇଟି। ତ ବନ୍ଧୁମାନେ, ଏଇସବୁ ଖରାଦିନେ ଆଉ ବର୍ଷା ଦିନେ ଖୁବ୍ ସୁନ୍ଦର ଭାବରେ ବହୁତ ସାରା ଫୁଲ ଏଥିରେ ଫୁଟେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଇଏ ହେଉଛି ସିଣ୍ଡ୍ରେଲା ଭେରାଇଟି, ଆଉ ଇଏ ବି ସିଣ୍ଡ୍ରେଲା। ଏଠି କିଛି ଅଛି ମୋର ପର୍ସଲିନ୍, ଆଉ ଇଏ ହେଉଛି ପର୍ଟୁଲାକା। ଏମିତି ସବୁ କିଛି ଭେରାଇଟି ଅଛି, ଯେଉଁଗୁଡ଼ାକି ଏବେ ଆମେ କଟିଂ କରିକି ଯଦି ଲଗେଇଦେବା, ତାହେଲେ ବହୁତ ସାରା ଫୁଲ ଆଗକୁ ଆମେ ପାଇବା। ତ ଦେଖନ୍ତୁ, ଏମିତି ସବୁ ମୁଁ କିଛି କଟିଂ କରିକି ଏସବୁ ଲଗେଇ ଦେଇଛି। ଆଉ କିଛି ଦେଖନ୍ତୁ, ଏଠି କିଛି ଅଛି ଟିଆରା ଭେରାଇଟି। ତ ଏଇସବୁ ରଖିଛି କିଛି ଆଉ ଏମିତି ଗ୍ରୋ ବ୍ୟାଗ୍ରେ ଲଗେଇବା ପାଇଁ। ଏସବୁ ଛୋଟ ଛୋଟ, ମାନେ ଖାଲି ଗତ ବର୍ଷର ଗଛ ଇଏ ମୋର, ତାର ଖାଲି ଛୋଟ ଛୋଟ ଗୋଟିଏ ଗୋଟିଏ କଟିଂ ମୁଁ ଲଗେଇ ଦେଇଥିଲି ଏଇଥିରେ, ଖାଲି ଗଛ ବଞ୍ଚି ରହିବା ପାଇଁ। ତ ବହୁତ କଷ୍ଟରେ ତାକୁ ବଞ୍ଚେଇକି ଏପର୍ଯ୍ୟନ୍ତ ରଖିଛି। ଇଏ ସହଜରେ ବଞ୍ଚେନି, ମାନେ ରଖିପାରିଲେ ତ ନିଶ୍ଚିନ୍ତ ଭାବରେ ବହୁତ ଦିନ ଯାଏ, ପୁରା ବର୍ଷ ଯାଏଁ ଯେମିତି ମୁଁ ରଖିଛି ସେମିତି ରଖିପାରିବେ। ଖାଲି ତା'ର କଟିଂ ବାର ବାର ଲଗେଇବେ ତ ଇଏ ଖୁବ୍ ଭଲ ଭାବରେ ଆପଣଙ୍କର ପୁରା ବର୍ଷ ଯାଏଁ ରହିଯିବ। ତାପରେ ଆପଣ ତାକୁ କଟିଂ ଲଗେଇକି ଏବେ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବେ ଫ୍ଲାୱାରିଂ ପାଇଁ। ତ ମୁଁ ତାକୁ ସେଇ ଟାଇପ୍ର କରିଛି। ନହେଲେ ବର୍ଷା ଦିନରେ ଆଉ ମାନେ ବର୍ଷା ଦିନ ପରେ ପରେ ଯେତେବେଳେ ଶୀତ ଦିନ ଆସେ, ଏଗୁଡ଼ା ସବୁ ନଷ୍ଟ ହେଇଯାଏ। ଆଉ ୱିଣ୍ଟରରେ ଏଗୁଡ଼ା ଠିକ୍ସେ ଗ୍ରୋ କରେନି ଆଉ ଶୁଖିଯାଏ। ତାକୁ ଯଦି ଆମେ ଟିକେ କେୟାର ନ ନେବା, ତାକୁ କଟିଂ ନ ଲଗେଇବା, ତାହେଲେ ଗଛ ପୁରା ନଷ୍ଟ ହେଇଯିବ ଆଉ ତାକୁ ଆମେ ସେଭ୍ କରିକି ବି ରଖିପାରିବାନି। ତ ସେଥିପାଇଁ ମୁଁ ତାକୁ କ'ଣ କରିଛି ନା, ଏଇ ଛୋଟ ଛୋଟ ଯେମିତି ଏଠିରେ ମୋର ଗୋଟେ ମଲ୍ଲି ଗଛ ଅଛି, ତ ମଲ୍ଲି ଗଛ ସାଇଡ଼୍ରେ ମୁଁ କିଛି କଟିଂ ଲଗେଇ ଦେଇଥିଲି, ତ ସେଇଥିରୁ ମୁଁ କିଛି କଟିଂ ପାଇଗଲି। ଆଉ ଏଠି ସେମିତି ଦେଖନ୍ତୁ, କିଛି ମର୍ଣ୍ଣିଂ ଗ୍ଲୋରି ଲଗେଇଛି, ତ ତା ମୂଳରେ କିଛି କଟିଂ ମୁଁ ଲଗେଇଦେଲି। ତ ଏମିତି କରି କରିକା ମୁଁ ସେଭ୍ କରି କରିକା ତାକୁ ରଖିଥିଲି। ତ ଏବେ ଦେଖନ୍ତୁ କେତେ ସାରା ତା'ର ମୁଁ ପ୍ଲାଣ୍ଟ ପ୍ରିପେୟାର କରିଲିଣି। ଆପଣ କିଛି ନାହିଁ, ଯେତେ ଆକୁ କାଟିକି ଲଗେଇବେ ସେତେ ଇଏ ଖୁବ୍ ସୁନ୍ଦର ଗ୍ରୋ କରିବ। ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ ସାରା ବ୍ରାଞ୍ଚ ଆସିଛି। ଦେଖନ୍ତୁ, ଏଥିରେ କଢ଼ ବହୁତ ସାରା ଆସିଛି, ସେଥିପାଇଁ ମୁଁ ଆକୁ କଟ୍ କରିନି। ତ ଫୁଲ ଫୁଟି ସାରୁ, ତାପରେ ଆକୁ କଟିଂ ଲଗେଇବି। ଏଇଟାରେ ବି କଢ଼ ଆସିଗଲାଣି। ସବୁଥିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଢ଼ ପଳେଇ ଆସିଛି। ଦେଖନ୍ତୁ। ତ ଆପଣ ବନ୍ଧୁମାନେ, ଏବେ ହେଉଛି ତା'ର ଟାଇମ୍। ତାକୁ ଯଦି ଆପଣଙ୍କ ପାଖରେ ଅଛି ଏଇ ପ୍ଲାଣ୍ଟ ଗତ ବର୍ଷର କିଛି ଟିକି ଟିକି ମାନେ ଖରାପ ନଷ୍ଟ ହେଇଯାଉଥିବା ପ୍ଲାଣ୍ଟ ମଧ୍ୟ ମୁଁ ଦେଖାଉଛି କେମିତିଆ ପ୍ଲାଣ୍ଟ। ଏଇ ଟାଇପ୍ର ଦେଖନ୍ତୁ ନଷ୍ଟ ହେଇଯାଇଥିବ। ଏମିତି ନଷ୍ଟ ହେଇଯାଇଥିବା ପ୍ଲାଣ୍ଟ ଯଦି ଅଛି, ତ ଏମିତି ଛୋଟ ଛୋଟ କଟିଂ ମଧ୍ୟ ନେଇକି ଆପଣ ଲଗେଇ ପାରିବେ। ଏମିତି ଟିକି ଟିକି ଯେଉଁ କଟିଂ, ଏହାକୁ ସବୁ ନେଇକି ଏମିତି ଲଗେଇଦେବେ, ତ ଇଏ ମଧ୍ୟ ଖୁବ୍ ବଢ଼ିଆ ଭାବରେ ଆପଣଙ୍କର ଗ୍ରୋ କରିଯିବ। ତ ଆ ପାଇଁ କିନ୍ତୁ ନେବାକୁ ପଡ଼ିବ ଆପଣଙ୍କୁ ମାଟି, ମାନେ ସଏଲ୍ ମିଡ଼ିଆଟା ଯେଉଁ ନେବାକୁ ପଡ଼ିବ, ସେଟା ପୁରା ହାଲକା ସଏଲ୍ ମିଡ଼ିଆ ନେବାକୁ ପଡ଼ିବ। ମାନେ ବାଲିର ଭାଗ ଟିକେ ଅଧିକ ନେବେ, କୋକୋପିଟ୍ ମଧ୍ୟ ନେବେ। ବାଲି, କୋକୋପିଟ୍ ଆଉ ମାଟି ଆଉ କମ୍ପୋଷ୍ଟ। ଯେତିକି ବାଲି ନେବେ ସେତିକି କୋକୋପିଟ୍ ଆଉ ସେତିକି ମାଟି ନେଇକି ଆକୁ ଲଗେଇବେ। ଦେଖନ୍ତୁ, ଇଏ ଯେଉଁ ମାଟି ମୁଁ ନେଇଛି, ଏଥିରେ କୋକୋପିଟ୍, ବାଲି ଆଉ ମାଟି ସମାନ ପରିମାଣରେ ମୁଁ ନେଇଛି ଆଉ କମ୍ପୋଷ୍ଟ ମଧ୍ୟ ନେଇଛି। ତ ମାଟିଟା ପୁରା ହାଲକା ଅଛି, ତ ବହୁତ ବଢ଼ିଆ ଭାବରେ ଏଇ ମାଟିରେ ଗ୍ରୋ ହେଉଛି। ଯଦି ମାଟିଟା ଆପଣ ଟାଣ, ମାନେ କେବଳ ମାଟି ଅଂଶ ଟିକେ ଅଧିକ ନେଇଯିବେ, ତାହେଲେ ଗଛର ଗ୍ରୋଥ୍ ଏଇ ଟାଇପ୍ର ହେବନି, ଗଛ ଠିକ୍ସେ ଗ୍ରୋ ହେବନି। ତ ମାଟିଟାକୁ ସେଇଭଳିଆ ହାଲକା ମାଟି ନେବାକୁ ପଡ଼ିବ ଆପଣମାନଙ୍କୁ, ତାହେଲେ ଯାଇକି ଆପଣଙ୍କର ଗଛ ବହୁତ ବଢ଼ିଆ ଭାବରେ ଗ୍ରୋ କରିଯିବ। ଗ୍ରୋ ହେଇଗଲା ପରେ ଆପଣଙ୍କର ଫ୍ଲାୱାରିଂ ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ।
କେତେ ସୁନ୍ଦର ଭାବରେ ଅତି କମ୍ରେ ମାନେ 2-4 ଦିନ ଭିତରେ ଆପଣଙ୍କର ଗ୍ରୋ ହେଇଯିବ। ଆଉ ଆକୁ ମାନେ କଟିଂ ଲଗେଇଲା ପରେ କୌଣସି ଛାଇରେ ରଖିବାର ଆବଶ୍ୟକତା ନାହିଁ। ସେମିତି ହିଁ ଯେଉଁଠି ଥିବ ସେଇ ଖରାରେ ହିଁ ରଖିବେ। ଖରାରେ ରଖିଲେ ହିଁ ଭଲ ଭାବରେ ଇଏ ଗ୍ରୋ କରିବ। ତ ଖୁବ୍ କମ୍ ଦିନ ଭିତରେ ମୋ ପାଖରେ ବି ରେଡ଼ି ହେଇଯିବ ମାନେ କଟିଂ ସେଲିଂ ପାଇଁ। ସେଲିଂ ପାଇଁ ତ ଏବେ ବି ରେଡ଼ି ହେଇଗଲାଣି, କିନ୍ତୁ ମୁଁ ସେଲିଂ ଷ୍ଟାର୍ଟ କରିନି, କାରଣ ଟିକେ ଫ୍ଲାୱାରିଂ ପାଇଁ ଅପେକ୍ଷା କରିଛି। ବହୁତ ସାରା ଫ୍ଲାୱାରିଂ ନେବାର ଅଛି ମୋର ପ୍ଲାଣ୍ଟରୁ। ଫ୍ଲାୱାରିଂ ହଉ, ଷ୍ଟାର୍ଟ ହେଇଯାଉ, ତାପରେ ମୁଁ ମାର୍କ ତ ଏବେ ବି କରିଛି, କେଉଁଟା କେଉଁ ଭେରାଇଟି ମାର୍କିଂ କରିକି ରଖିଛି। ତଥାପି ଆଉ କିଛି ଭେରାଇଟି ବାକି ଅଛି, ଏବେ କମ୍ପ୍ଲିଟ୍ ହେଇନି ସବୁ ଭେରାଇଟିର। ତ ଏକାଥରେ କମ୍ପ୍ଲିଟ୍ ହେଇଗଲା ପରେ ସେଲିଂ ଷ୍ଟାର୍ଟ କରିବି। ବନ୍ଧୁମାନେ, ଆପଣମାନେ ଏବେ ଲାଗିଯାଆନ୍ତୁ। ଏଇ ପଟଲିନ୍ ପର୍ଟୁଲାକା ଯଦି ଆପଣଙ୍କ ପାଖରେ ଅଛି, ଆଉ ଲେଟ୍ ନ କରିକି ଆପଣମାନେ ଏବେ ତା'ର କଟିଂ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣ ବହୁତ ସୁନ୍ଦର ଫୁଲ ପାଇବେ ଆଉ ଖୁବ୍ କମ୍ ଦିନ ଭିତରେ ବହୁତ ସୁନ୍ଦର ଫୁଲ ପାଇବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମନେ କରିକି ସବସ୍କ୍ରାଇବ୍ ମଧ୍ୟ କରିଦେବେ।